ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସୋ ଏଇ ବ୍ଲଗ୍ଟି ପୁରା ରିମିକ୍ସ ବ୍ଲଗ୍ ହେବାକୁ ଯାଉଛି। ବହୁତ ଗୁଡ଼ିଏ ହ୍ୟାପି ବର୍ଥଡେ ଅଛି। ତ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି ଛବି ଦିଦି ଆଉ ଆଣ୍ଟିଙ୍କର ବର୍ଥଡେ। ଯାଆନ୍ତୁ, ଦେଖିକି ଆସନ୍ତୁ, ତାପରେ କଥା ହେବା, ଆଉ କାହାର ବର୍ଥଡେ ଅଛି ସେଇ ବିଷୟରେ ଜାଣିବା। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଆଜି ଗୋଟେ ପାର୍ଟି ହେଉଛି। ଏପର୍ଯ୍ୟନ୍ତ ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କିନ୍ତୁ ବାହାରେ ଯାଇକି ବୁଲିବାଲିକି ଆସିସାରିଲିଣି ସବୁ ଜିନିଷ ନେଇକି। ତାକୁ ଏଠି ଆଡ଼୍ କରିଦେଉଛି। ପ୍ରଥମେ ସେଟା ଦେଖିକି ଆସନ୍ତୁ, ତାପରେ କଥା ହେବା।
ଫାର୍ଷ୍ଟ ମୁଁ ଆସିଯାଇଥିଲି ଗୋଟେ ଡ୍ରେସ୍ ନେବା ପାଇଁ। ଗୋଟେ ନାହିଁ, ଦୁଇଟା ଡ୍ରେସ୍ ନେବି ଦୁଇ ଜଣଙ୍କ ପାଇଁ। ମାନେ ଗୋଟେ ହେଉଛି ଆଣ୍ଟିଙ୍କ ପାଇଁ ଆଉ ଗୋଟେ ହେଉଛି ଦିଦିଙ୍କ ପାଇଁ। ଦିଦି ଫ୍ରି ସାଇଜ୍, ମାନେ ଓଭର ସାଇଜ୍ର ଟି ସାର୍ଟ ପିନ୍ଧନ୍ତି, ତ ମୁଁ ଭାବିଲି ତାଙ୍କ ପାଇଁ ଟି ସାର୍ଟ ନେବି। ଦେନ୍ ପୁଣି ଭାବିଲି କି ନାଇଁ, ଗୋଟେ କୁର୍ତ୍ତୀ ନେଇଯିବି, ତାକି ସେ ଯେତେବେଳେ ବି ଅଫିସ୍ ଯିବେ ତାକୁ ପିନ୍ଧିକି ଯାଇପାରିବେ ଆରାମସେ। ତ ଦୁଇ ଜଣଙ୍କ ପାଇଁ ଦୁଇଟା କୁର୍ତ୍ତୀ ନେଇକି ମୁଁ ଆସିଯାଇଥିଲି ସିଧା ମୋ ଗାଡ଼ି ପାଖକୁ, କାରଣ ମୁଁ ଏବେ ଘରକୁ ଯାଇନି, ଆହୁରି ବହୁତ ସାରା କାମ ଅଛି ମୋତେ ବାହାରେ। ସବୁଯାକ ସାରିକି ଏକାଠି ଘରକୁ ଯିବି।
ମୁଁ ଏବେ ଆସିଛି ଦି ଭେଜ୍ ବାପୁଜୀ ନଗରର ଷ୍ଟୋରକୁ। ଏଇଠୁ ମୁଁ ନେବି ବର୍ତ୍ତମାନ ଚାଉମିନ। ରଥଯାତ୍ରା ଚାଲିଛି ତ ବହୁତ ଭେଜ୍ ଖାଉଛନ୍ତି ପ୍ରାୟ, ତ ସେଥିପାଇଁକା ଭେଜ୍ଟା ନେଇଯିବା, କାହିଁକି ନନଭେଜ୍ କରିବା ସବୁ। ତ ସମସ୍ତଙ୍କ ପାଇଁକା ଆଜି ଭେଜ୍ ହିଁ ହେଉଛି। ବାକି ସଣ୍ଡେ ଅଛି ତ ନନଭେଜ୍ ହେଇପାରିଥାନ୍ତା, ବଟ୍ ଭେଜ୍ ହିଁ ନେଇଯାଉଛି।
ଏଇଠି ଆସିଲା ଦି ଭେଜ୍, ଠିକ୍ ଗଜଲକ୍ଷ୍ମୀ ପୂଜା ମଣ୍ଡପ ବାପୁଜୀ ନଗରର ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ। ଏମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ନୁହେଁ, ଏମାନେ ଓନିଅନ୍ ଗାର୍ଲିକ୍ ବାଲା ହିଁ ସର୍ଭ କରନ୍ତି। ଆପଣମାନେ ଯଦି ରାଜମହଲ ସାଇଡ଼୍ରୁ ଆସୁଛନ୍ତି, ଦେନ୍ କୋଲକାତା ବଜାରର ପରେ ପରେ ଯେଉଁ ଲେନ୍ଟି ପଡ଼ିବ ତା ଦେହରେ ସିଧା ଆସିବେ, ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯିବ ଦି ଭେଜ୍।
ସୋ ଏବେ ହେଇଗଲାଣି ପାଖାପାଖି 7ଟା। ମୁଁ ଆସିଲିଣି ଘରୁ ବାହାରିକି 5ଟାରୁ। ଗୋଟେ ଗୋଟେ ଜିନିଷ ନେଇକି ଏବେ ଗଲାବେଳକୁ 7ଟା ବାଜିଗଲାଣି ଅଲରେଡ଼ି। ବର୍ତ୍ତମାନ ମୁଁ ଆସିଛି ମୋମୋଜ୍ ନେବା ପାଇଁ ମନ୍ଦିର ପାଖରୁ। ମୋ ପଛପଟେ ଲିଙ୍ଗରାଜ ମନ୍ଦିର, ଆଉ ଏଇଟା ତା ଲିଙ୍ଗରାଜ ମନ୍ଦିର ପାଖରେ ସେଠି ଗୋଟେ ଭେଜ୍ ମୋମୋ କାଉଣ୍ଟର ଅଛି। ସେଠୁ ମୁଁ ଭେଜ୍ ମୋମୋ ନେଇକି ଯାଉଛି, କାରଣ ବାକି ସବୁ ମୋମୋଜରେ ଚିକେନ୍ ଆଉ ଭେଜ୍ ମିଶିକି ହେଉଛି, ତେଣୁ ମୁଁ ସେଟା ନେବିନି, ତ ଭେଜ୍ ମୋମୋ ହିଁ ନେବି। ମୁଁ ଭେଜ୍ ମୋମୋର ଗୋଟେ କାଉଣ୍ଟର ଏଇଠି ଅଛି, ତାଙ୍କଠୁ ନେବି। ତାଙ୍କ ମୋମୋଜ ବି ବହୁତ ବଢ଼ିଆ, ବହୁତ ଟେଷ୍ଟି, ତାଙ୍କଠୁ ନେଇକି ଯିବି।
ବର୍ଥଡେ ଅଛି ତ କେକ୍ ତ ନିଶ୍ଚିନ୍ତ ଯିବ। ମୁଁ ଏଠି ଆସିଯାଇଛି ଗୋଟେ କେକ୍ ନେବା ପାଇଁ ଆଉ ସିଧା ପଳେଇବି ଏବେ ଘରକୁ।
ତ ଆଜି ହେଉଛି ଛବି ଦିଦି ଆଉ ଆଣ୍ଟିଙ୍କର ବର୍ଥଡେ। ଆଣ୍ଟି ମାନେ ରୁନୁ ଆଣ୍ଟି, ଯାହାର ଆନିଭର୍ସରୀ ହେଇଥିଲା, ଆପଣମାନେ ଆନିଭର୍ସରୀ ବ୍ଲଗ୍ରେ ଦେଖିଥିଲେ। ତାଙ୍କର ଆଜି ହାପି ବର୍ଥଡେ, ପ୍ଲସ୍ ଛବି ଦିଦିଙ୍କର ହାପି ବର୍ଥଡେ। ତିଥି ଅନୁସାରେ ତାଙ୍କର ଶ୍ରୀ ଗୁଣ୍ଡିଚା ଦିନ ବର୍ଥଡେ ଥିଲା, ଯେଉଁଟାକି ଆମେ ସେଲିବ୍ରେଟ୍ କରିପାରିଲୁନି, କାରଣ ବହୁତ ସାରା ଘର ପ୍ରତିଷ୍ଠା ଥିଲା, ବର୍ଥଡେ ପାର୍ଟି ଥିଲା, ଆମେ ପଳେଇଥିଲୁ। ତ ଆମେ ରଖିଥିଲୁ କି ନେକ୍ସଟ ସଣ୍ଡେ କରିବା। ତ ଆଜି ହେଉଛି ସେଇ ସଣ୍ଡେ, ଆଉ ଆଜି ହେଉଛି ଛବି ଦିଦି ଆଉ ଆଣ୍ଟିଙ୍କର ଡେଟ୍ ବାଲା ବର୍ଥଡେ। ତ ଆଜି ଆମେ ଡେଟ୍ ବାଲା ବର୍ଥଡେ ସେଲିବ୍ରେଟ୍ କରୁଛୁ। ଚାଲନ୍ତୁ, ପୁରାପୁରି ବ୍ଲଗ୍କୁ ଦେଖନ୍ତୁ। ସବୁ ବାହାରୁ କିଣିକି ନେଇ ଆସିଛୁ, ଘରେ ବନେଇବା ପାଇଁ କେହି ନାହାନ୍ତି। ତେଣୁ ଯେତିକି ଜଣ ଅଛୁ, କୁନୁ ଆଣ୍ଟି ନାହାନ୍ତି, ପ୍ଲସ୍ ପିଙ୍କି ଆଣ୍ଟି ଆସିପାରୁନାହାନ୍ତି, ଆଉ ଗୁଡି ଆଣ୍ଟିଙ୍କର ଦେହ ଭଲ ନାହିଁ, ତ ବହୁତ ଜଣ ଆବସେଣ୍ଟ ଅଛନ୍ତି। ତ ଯେତିକି ଜଣ ଅଛନ୍ତି ତାଙ୍କୁ ନେଇକି ଆଜିର ପାର୍ଟି ହେଉଛି। ଚାଲନ୍ତୁ ଦେଖିବା। ଦି ଜଣ ଯାକଙ୍କର happy birthday. Happy birthday to you. Happy birthday to you. Happy birthday, dear auntie, Didi. Happy birthday to you. ନା ନା ନା, ଦିଦି, ତମେ ଦି ଜଣ ଆଗ ଖାଅ। ତମେ ଦି ଜଣ ଫାର୍ଷ୍ଟ। Happy birthday to you. ହଁ, ପ୍ଲେଟ୍ରେ ମୁଁ କାଟିଦେବି ସମସ୍ତଙ୍କୁ। ଦେଲୁ ମାମା।
ଦବା ଦିଦି ଆଉ ଆଣ୍ଟିଙ୍କୁ। ଏଇଟା ଦିଦି ତମର, ଏଇଟା ଆଣ୍ଟି ତମର।
Thank you. ଝିଅ, ତମେ କଣ କରୁଛ?
ଭିଡ଼ିଓ।
ଆଣିଛୁ?
ଦେଖ ଦେଖ, ଭଲ ଲାଗୁଛି କି ନାହିଁ?
ଭଗବାନ, ଆଣ୍ଟି କଣ?
ଦେଖ।
ଦେଖ। Thank you.
Colour ଭଲ ଲାଗୁଛି ତ? ନହେଲେ ଦେଖିବା ଏକ୍ସଚେଞ୍ଜ କରି।
ହଁ, thank you, thank you, thank you.
ଭଲ ଲାଗୁଛି ତ ଆଣ୍ଟି ତମକୁ?
ବହୁତ ସିମ୍ପଲ।
କାହିଁକି କ'ଣ ବର୍ଥଡେରେ ଗିଫ୍ଟ ଦିଅନ୍ତି?
ବର୍ଥଡେରେ ଗିଫ୍ଟ ଦିଅନ୍ତି। Thank you, thank you. କରିଥାନ୍ତ।
କଣ?
ଦେଇଥିଲେ ହେଇଥାନ୍ତା।
ମାନେ?
ଏବେ କଣ ପାଇଁ ଦେଲ?
ମାନେ?
ଏବେ କାହିଁକି ଦଉଥିଲ? ଯେତେବେଳେ ଲାଗିଯାଇଥାନ୍ତା ଜବ୍, ସେତେବେଳେ ଦେଇଥାନ୍ତ ଆମେ।
ଆଜି ଆମେମାନେ ଯାଉଛନ୍ତି ଶ୍ରିୟାର ବର୍ଥଡେକୁ। ଶ୍ରିୟାର ବର୍ଥଡେ ଲାଷ୍ଟ ଇୟର୍ ଆପଣମାନଙ୍କୁ ଦେଖେଇଥିଲି, ଏଇଠି ପିନ୍ କରିଦେଉଛି, ନିଶ୍ଚିନ୍ତ କ୍ଲିକ୍ କରିକି ଦେଖନ୍ତୁ। ତ ଶ୍ରିୟାର ବର୍ଥଡେରେ ଆମେମାନେ ଯାଇଥିଲୁ ଭାଇ ଆଉ ମୁଁ ଲାଷ୍ଟ ଇୟର୍, ଏ ବର୍ଷ ବି ଯାଉଛୁ। ମୁଁ ତା ପାଇଁ ଯାଇକି ଗୋଟେ ଗିଫ୍ଟ କିଣିକି ନେଇ ଆସିଛି, ଆଉ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁନି। ଚାଲନ୍ତୁ ଡାଇରେକ୍ଟ ଯିବା ତା ଘରକୁ। ଅଲରେଡ଼ି ଲେଟ୍ ହେଇଗଲାଣି, 8ଟା ପର ହେଲାଣି। ସେ ମୋତେ କହିଛି ଦିଦି ଜଲ୍ଦି ଆସିବେ, ତାର ସତ୍ୟନାରାୟଣ କଥା ଅଛି, ତ ସେଇଠି ଟିକେ ଆଟେଣ୍ଡ କରିବା, ପ୍ରସାଦ ନେବା ଆଉ ତାର ପାର୍ଟି ଏନ୍ଜୟ କରିକି ଘରକୁ ଆସିବା। Let's go. ମୁଁ ପହଞ୍ଚିଲା ବେଳକୁ ସତ୍ୟନାରାୟଣ କଥା ସରିଯାଇଥିଲା ଆଉ ଭାଇନା ମଧ୍ୟ ସବୁ ଭୋଗ ବାଣ୍ଟିକି ପଳେଇଥିଲେ। ମୁଁ ଥାନ୍ତି ତାହେଲେ ଟିକେ ବେଟର୍ ହେଇଥାନ୍ତା, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଥାନ୍ତି। ଠିକ୍ ଅଛି, ଆଣ୍ଟି ମୋ ପାଇଁ ଶିରିଣୀ ରଖିଥିଲେ, ମୁଁ ଆସିକି ପାଇ ନେଇଥିଲି। କ'ଣ ସେମ୍ ଡ୍ରେସ୍ ଡିଫରେଣ୍ଟ କଲର୍?
କୋଉଟା? ସେଇଟା ନା ସେଇଟା ଅଲଗାଟା?
ହ୍ୱାଇଟ୍ ଥିଲା, ଏଥର ବ୍ଲାକ୍।
ବ୍ଲଗ୍ କରୁଛନ୍ତି?
ହଁ, ହାପି ବର୍ଥଡେ।
Thank you.
ଟିକେ ପଛକୁ ଯା, ଦେଖାଯାଉନି।
ମା, ବାବା ଗୋଟେ ଡ୍ରେସ୍ ନେଇକି ଦଉନାହାନ୍ତି।
ଇଏ ହେଉଛି ଶ୍ରେୟାର ସାନ ଭଉଣୀ ରିୟା। ଝୁଡ଼ିକି ପୁରା କୁଙ୍କୁଡ଼ୁ ହେଇଗଲାଣି। ସମସ୍ତେ ହେଉଛନ୍ତି ଶ୍ରେୟାର ସାଙ୍ଗମାନେ। ଆଉ ଇଏ ହେଉଛି ପିହୁ, ଇଏ ହେଉଛି ପିହୁ, ଶ୍ରେୟାର best friend. Happy birthday to you. May God bless you. Happy birthday, happy birthday, happy birthday to you.
ତାପରେ କାଟିବା ନା ଭିଡ଼ିଓ?
ଭିଡ଼ିଓ, ଫଟୋ ବହୁତ। ଇଏ ହେଉଛନ୍ତି ଶ୍ରେୟାର ମାମା ଆଉ ବାବା।
ହେଇଗଲା, ତାକୁ ଟିକେ ଖୁଆଇ।
ଯା ରିୟା, ଖା।
ଆରେ ରିୟା।
ହଁ, ସିଏ ତ ଏଠିକି ଟିକେଟେ, ଆଉ ତାକୁ ଟିକେଟେ ଦେଲେ ଚଳିବ। This is me, ଆପଣମାନଙ୍କର ପ୍ରିୟର ଦୀପ୍ତି। ଆଉ ଏଇଟା ହେଉଛି ଆଜି ମୋର outfit, jeans and tops. So ସାଙ୍ଗମାନେ, ଆପଣମାନେ ତ ମୋତେ ଏତେ ଦିନ ହେଲାଣି ଦେଖି ଦେଖି ଆସୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ମୋର ୱେଟ୍ ଲସ୍ ହେଉଛି କି ନାହିଁ। ରିଫ୍ଲେକ୍ଟ ଟିକେ ଟିକେ କରୁଛି I think, ମୁଁ ତ ଜାଣିପାରୁଛି। ଆପଣମାନେ କୁହନ୍ତୁ ଆପଣଙ୍କୁ କ'ଣ ଲାଗୁଛି। ରିୟା, ରିୟା, ତୋ ସାଙ୍ଗମାନେ ଆସିନାହାନ୍ତି? ଆଉ ଦିଦି ଡାକିନି ତୋ ସାଙ୍ଗମାନଙ୍କୁ?
ଦିଦି ଆସନ୍ତୁ।
କୁଆଡ଼େ?
ଏ ଶୁଣୁ ଶୁଣିଲୁ, ଗୋଟେ ଉଠେଇଦବୁ। ଦିଦି ଟିକେ ଆସିବେ, ଗୋଟେ ଫଟୋ।
ଗଣେଶ ପୂଜାରେ ଡ୍ରେସ୍ ପିନ୍ଧିବୁ, ପିନ୍ଧିକି ଯାଇକି ମୋତେ ଦେଖେଇବୁ। ଆ ସହିତ ଯାଇକି ଗୋଟେ ପିଙ୍କ କଲର୍ର ହେଉଛି ଲେଗିନ୍ସ କିଣିକି ଆଣିବୁ।
ଅଛି।
ପିଙ୍କ କଲର୍ର।
ଅଲରେଡ଼ି ଅଛି।
ହଉ, ଅଛି, ପିନ୍ଧିଦେବୁ। ପିନ୍ଧିକି ଲେଗିନ୍ସ ପିନ୍ଧିକି ଯିବୁ, ହେଲା।
ଶୁଭମ ଭାଇ ଆସିଲେ।
ଆଜିର ବର୍ଥଡେ ଡିନରରେ ଥିଲା ବିରିୟାନୀ, କଚୁମ୍ବର, ତା ସହିତ ଗୋଟେ ତରକାରୀ ଆଉ କ୍ଷୀରି। ପଛରେ ଆଣ୍ଟି ମୋତେ ପୁରୀ ବି ଦେଇଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.